ଏବେ ଏବେ କାଳିଆ ଯୋଜନା ତରଫରୁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବହୁତ ସାରା ଲୋକ ଅପେକ୍ଷା କରିଥିଲେ କି କେବେ କାଳିଆ ଯୋଜନାର ନୂଆ ଆବେଦନ ଆରମ୍ଭ ହେବ। ତ ଫାଇନାଲି ଆଜି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଯଦି ଆପଣ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗରୁ ଆବେଦନ କରିଥିଲେ, ଆପଣଙ୍କର କିଛି ଭୁଲ ଅଛି, ତାକୁ ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ଅପଡେଟ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସର୍ବପ୍ରଥମେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଛି। ଆପଣ ସେଇଠି କ୍ଲିକ୍ କରି ଡାଇରେକ୍ଟ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଉପରେ ଗୋଟେ ରେଡ୍ କଲର୍ର ଲେଖା ଚାଲିଛି, ଯାହାକି ଗୋଟେ ଡେଟ୍ ବର୍ତ୍ତମାନ ଆସିସାରିଛି, ଯାହାକି ଆପଣ ଚାହିଁଲେ କାଳିଆ ଯୋଜନାରେ ଏବେ ନୂଆ ଆବେଦନ କରିପାରିବେ। ଡେଟ୍ଟି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାକି ଆପଣ ଦେଖିପାରୁଥିବେ, "Online grievance is opened on 3 October 2023 and it will be closed on 31 December 2023." ମାନେ ଏହି ଅକ୍ଟୋବର ମାସ 3 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆଉ ଏହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟ ମଧ୍ୟରେ ଆପଣ ଚାହିଁଲେ ଆପଣ ନୂଆ ଆବେଦନ କରିପାରିବେ, ନହେଲେ ଆପଣ ଯଦି ଆଗରୁ କିଛି ଆବେଦନ କରିଥିଲେ ଆଉ ସେଥିରେ କିଛି ଭୁଲ ଅଛି, ତାହେଲେ ଆପଣ ତାକୁ ସଂଶୋଧନ ମଧ୍ୟ କରିପାରିବେ। ଆବେଦନ କରିବା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ଆପଣ ଚାହିଁଲେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆବେଦନ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡ କରୁଛି କି ଆପଣ ଯାଇ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। କାହିଁକି ନା ଆପଣ ଯଦି ନିଜେ ଆବେଦନ କରିବେ, ତାହେଲେ କିଛି ଯଦି ଟିକେ ଭୁଲ ରହିଗଲା, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ଯାଇ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆଉ ଯଦି ଆପଣ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ, ଏଇଠି ଉପରେ ଗୋଟେ ଅପସନ୍ ଅଛି, ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଏଇଠି ଯାହା ସବୁ ଇଣ୍ଟ୍ରୋଡକ୍ସନ୍ ଆସିବ, ତାକୁ ଆପଣ ଭଲ ଭାବରେ ପଢ଼ି ନେବେ। ଏଇଠି ଲେଖା ଅଛି କି ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ। ତ ସିମ୍ପଲି ଏଗୁଡ଼ାକ ଆପଣଙ୍କୁ ଭଲ ଭାବରେ ପଢ଼ି ନେବା ପାଇଁ ପଡ଼ିବ। ତାପରେ ନେକ୍ସଟ ତଳେ ଏଇଠି ଗୋଟେ ପ୍ରୋସିଡ୍ ଅପସନ୍ ଅଛି, ତ ସିମ୍ପଲି ଏଇଠି ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ମାଗୁଛି। ତ ସିମ୍ପଲି ଏଇଠି ଆପଣ ଆପଣଙ୍କ ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର ଦେଇକି ଆପ୍ଲାଏ କରିପାରିବେ। ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ ଆଉ ଏହିସବୁ କାମ କରିପାରିବେ। ତ ଆଜି ପାଇଁ ଏତିକି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।